ନମସ୍କାର, ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ପ୍ରଥମ ନଜର ପକାଇବା ହେଡଲାଇନ୍ସ ଉପରେ। ସିବିଏସ୍ଇ ଦ୍ୱାଦଶ ପାସ୍ ହାର 82%। ଦିଲ୍ଲୀର M Gayatri all India topper. Bhubaneswar Namrata ଓ କୋଲକାତାର ଦୀପ ଭୁବନେଶ୍ୱର ରିଜିୟନର ଟପର। ରାଉରକେଲା ଜମ୍ମୁ ମୁରି ଏକ୍ସପ୍ରେସର 8 ବଗି ଲାଇନଚ୍ୟୁତ, 4 ଯାତ୍ରୀ ମୃତ, 10 ଆହତ। ଦୁର୍ଘଟଣା ସୂଚନା ପାଇଁ ରାଉରକେଲା ଷ୍ଟେସନରେ ଖୋଲିଲା ହେଲ୍ପଲାଇନ୍। ଜନ୍ମ ପୂର୍ବରୁ ରାଜନୀତିର ପଶାପାଲିରେ ଅଣନିଶ୍ୱାସୀ ଓଡ଼ିଶା ଆଇଆଇଏମ୍। ରାଜ୍ୟ କହିଲା ସମ୍ବଲପୁରରେ ପ୍ରତିଷ୍ଠା ନେଇ ପୁଣି କେନ୍ଦ୍ରକୁ ଯିବ ଚିଠି, ପ୍ରତିକ୍ରିୟା ରଖିଲେ ବିରୋଧୀ। ମଥୁରାରେ ରାଲି କରି ଶାସନର ବର୍ଷପୂର୍ତ୍ତି ପାଳିଲେ ମୋଦି, କହିଲେ ଦେଶବାସୀଙ୍କ ପାଇଁ ଆସିଛି ଭଲ ଦିନ, ଲୁଟାରାଙ୍କ ପାଇଁ ଖରାପ ଦିନ, ଟାର୍ଗେଟରେ ୟୁପିଏ। ତତଲା କଡ଼େଇରେ ଫୁଟୁଛି ସାରା ଓଡ଼ିଶା। ଏବର୍ଷ ପ୍ରଥମ ଥର 47 ଛୁଇଁଲା ତାପମାତ୍ରା। ଅନୁଗୁଳ ସବୁଠୁ ତପ୍ତ ସହର, ଭୁବନେଶ୍ୱରରେ 45 ଟପିଲା ପାରଦ। ଦ୍ୱନ୍ଦ୍ୱରେ ପସ୍କୋର ଭାଗ୍ୟ। ରାଜ୍ୟ ସରକାର କହିଲେ କମ୍ପାନୀ ଓଡ଼ିଶା ଛାଡ଼ିବ ନାହିଁ ବୋଲି ଆମେ ଆଶାବାଦୀ। ଓଏମ୍ସି ମାଧ୍ୟମରେ ଲଙ୍ଗ ଟର୍ମ ଖଣି ଲିଙ୍କେଜ ପାଇଁ ବ୍ୟବସ୍ଥା ହେବ। ଏବଂ ଶ୍ରୀଜୀଉମାନଙ୍କ ଦାରୁସ୍ଥଳରେ ନିର୍ମାଣ ହେବ ମନ୍ଦିର। 5 ଲକ୍ଷ ଟଙ୍କା ଲେଖାଏଁ ଦେବ ଶ୍ରୀମନ୍ଦିର ପ୍ରଶାସନ। ସ୍ମାରକୀ ଭାବେ ଦିଆଯିବ ରଥଚକ। ସମ୍ପୂର୍ଣ୍ଣ ଖବର ଦେଖିବା। ପ୍ରକାଶ ପାଇଛି ସିବିଏସ୍ଇ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଫଳ। ଅଲ୍ ଇଣ୍ଡିଆ ଟପର ହୋଇଛନ୍ତି ଦିଲ୍ଲୀର ଏମ୍ ଗାୟତ୍ରୀ। ଭୁବନେଶ୍ୱର ରିଜିୟନରେ କୋଲକାତାର ଦୀପ ଭଟ୍ଟାଚାର୍ଯ୍ୟ ଓ ଭୁବନେଶ୍ୱରର ନମ୍ରତା ମହାନ୍ତି ଯୁଗ୍ମ ଟପର ହୋଇଛନ୍ତି। ସହରୀ ଚାକଚକ୍ୟଠାରୁ ଦୂରରେ ଥିବା ଜବାହର ନବୋଦୟ ବିଦ୍ୟାଳୟ ଏଥର ମଧ୍ୟ ଭୁବନେଶ୍ୱର ରିଜିୟନରେ ସବୁଠାରୁ ଭଲ ରେଜଲ୍ଟ କରିଛି।
ସ୍କୁଲରେ ସେଲିବ୍ରେସନ। ସିବିଏସ୍ଇ ଦ୍ୱାଦଶ ରେଜଲ୍ଟ ପ୍ରକାଶ ପାଇବା ପରେ ଏ ଥିଲା ବିଭିନ୍ନ ସ୍କୁଲର ଦୃଶ୍ୟ। ଆଉ ଇଏ ହେଲେ ସର୍ବଭାରତୀୟ ସ୍ତରରେ ସର୍ବଶ୍ରେଷ୍ଠ ତାଜ ପିନ୍ଧିଥିବା ଦିଲ୍ଲୀର ଏମ୍ ଗାୟତ୍ରୀ। 99.2% ଅର୍ଥାତ୍ 500ରୁ 496 ମାର୍କ ରଖି ସେ ହୋଇଛନ୍ତି ଅଲ୍ ଇଣ୍ଡିଆ ଟପର।
मैं तो सोचती थी कि ऑल इंडिया टॉपर्स बहुत ही मेहनत करके वैसे करते हैं। मैंने मेहनत की थी, बट मुझे नहीं लगता था कि उस मेहनत से मैं इंडिया टॉप कर लूँगी। श्रेय ऑफकोर्स मेरे स्कूल को, पेरेंट्स को, टीचर्स को, इन सबके सपोर्ट की वजह से ही हुआ है ये। आगे क्या प्लान है? आगे सीए करूँगी मैं, मैंने यही सोचा हुआ है।
ଚଳିତ ବର୍ଷ ଦେଶର 10,40,368 ଜଣ ଛାତ୍ରଛାତ୍ରୀ ସିବିଏସ୍ଇ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଦେଇଥିଲେ। ଏଥିରୁ ପାସ୍ କରିଛନ୍ତି 82% ପିଲା। ଭୁବନେଶ୍ୱର ରିଜନ ଅଧୀନରେ ଆସୁଥିବା ଓଡ଼ିଶା, ଛତିଶଗଡ଼ ଓ ପଶ୍ଚିମବଙ୍ଗରୁ ପରୀକ୍ଷା ଦେଇଥିଲେ 48,881 ଜଣ। ଏଥିରୁ ପାସ୍ କରିଛନ୍ତି 81% ପିଲା। 98.60% ମାର୍କ ରଖି ଭୁବନେଶ୍ୱର ସ୍ଥିତ 8 ନମ୍ବର ଡିଏଭି ସ୍କୁଲର ନମ୍ରତା ମହାନ୍ତି ଏବଂ କୋଲକାତାର ଦୀପ ଭଟ୍ଟାଚାର୍ଯ୍ୟ ଯୁଗ୍ମ ଭାବରେ ଭୁବନେଶ୍ୱର ରିଜନ ଟପର ହୋଇଛନ୍ତି।
କ୍ୱେଶ୍ଚନ୍ସ ବି ସିବିଏସ୍ଇର ଏଥରକ ଟିକେ ଟଫ୍ କରିଦେଇଥିଲା ଲାଷ୍ଟ ଇୟର୍ ଅପେକ୍ଷା। ମୋର ଟିକେ ମ୍ୟାଥ୍ସ ଆଉ ଫିଜିକ୍ସରେ ଟିକେ ମୋତେ ଡର ଲାଗୁଥିଲା କି କମି ଯାଇପାରେ, ବଟ୍ ନାଇଁ, ଭଲ ରହିଲା ସେଇ ଦୁଇଟା ସବଜେକ୍ଟରେ, ତ ମୁଁ ଖୁସି ଅଛି।
ମୋର ଏଥରକ ପେପର୍ସ ତ ଡିଫିକଲ୍ଟ ଥିଲା, ବଟ୍ ଅନଏକ୍ସପେକ୍ଟେଡଲି ଭଲ ହେଇଛି, ବହୁତ ଭଲ ଲାଗୁଛି, ଖୁସି ଲାଗୁଛି।
ହଁ, ମୋର 95.4% ରହିଛି ଆଉ ମୁଁ ଯେତିକି ପରିଶ୍ରମ କରିଛି ବହୁତ ଭଲ ରହିଛି।
ଭୁବନେଶ୍ୱର ରିଜିୟନରେ ପୁଣି ଗତ 2 ବର୍ଷର ସଫଳତା ଦୋହରାଇଛି ଜବାହର ନବୋଦୟ ବିଦ୍ୟାଳୟ ସମୂହ। ଏହାର ସାମଗ୍ରିକ ପାସ୍ ହାର ରହିଛି 97.94%। ଏହା ପଛକୁ ରହିଛନ୍ତି ସେଣ୍ଟ୍ରାଲ ତିବ୍ବତିଆନ ସ୍କୁଲ, କେନ୍ଦ୍ରୀୟ ବିଦ୍ୟାଳୟ ଏବଂ ଘରୋଇ ବା ଇଣ୍ଡିପେଣ୍ଡେଣ୍ଟ ସ୍କୁଲ। ସବା ଶେଷରେ ରହିଛନ୍ତି ସିବିଏସ୍ଇ ଦ୍ୱାରା ପରିଚାଳିତ ସରକାରୀ ସ୍କୁଲଗୁଡ଼ିକ।
Independent school result is 88%. JNV result is 97.35. KV result is 94.42. CTSA result is 94.23. So Jawahar Navodaya school result is better than other categories.
Bhubaneswar ରିଜିୟନରେ ଜବାହର ନବୋଦୟ ବିଦ୍ୟାଳୟକୁ ବାଦ ଦେଇ ଅନ୍ୟାନ୍ୟ ସ୍କୁଲରେ ପୁଅଙ୍କଠାରୁ ଝିଅଙ୍କ ପାସ୍ ହାର ଅଧିକ ରହିଛି। ଭୁବନେଶ୍ୱରରୁ ଥବିର ସାମଲ, ଅରିନ୍ଦମ ଦାସ, ପ୍ରଦ୍ୟୁମ୍ନ ମାଝୀ, କଟକରୁ ନଭେଶ ମହାନ୍ତି ଓ ବ୍ରହ୍ମପୁରରୁ ପ୍ରକାଶ ପଟ୍ଟନାୟକଙ୍କ ରିପୋର୍ଟ, ଓଟିଭି।
ପରବର୍ତ୍ତୀ ଖବରକୁ ଆସିବା। ରାଉରକେଲାରୁ ଜମ୍ମୁ ଯାଉଥିବା ମୁରି ଏକ୍ସପ୍ରେସ୍ ଆଜି ଉତ୍ତରପ୍ରଦେଶରେ ଦୁର୍ଘଟଣାଗ୍ରସ୍ତ ହୋଇଛି। ଏଥିରେ 4 ଜଣ ପ୍ରାଣ ହରାଇଥିବା ବେଳେ 10ରୁ ଅଧିକ ଯାତ୍ରୀ ଆହତ ହୋଇଥିବା ସୂଚନା ମିଳିଛି। ଦୁର୍ଘଟଣା ଯୋଗୁଁ ଟ୍ରେନ୍ର 8ଟି ବଗି ଲାଇନଚ୍ୟୁତ ହୋଇଛି।
ଟ୍ରାକ୍ରୁ ଖସି ପଡ଼ିଛି ବଗି, ବିଛାଡ଼ି ହୋଇ ପଡ଼ି ରହିଛି ଯାତ୍ରୀଙ୍କ ବ୍ୟାଗ୍। କେତେକ କୋଚ୍ର କବାଟ ବି ଭାଙ୍ଗି ଯାଇଛି।
ଏ ଦୃଶ୍ୟ ଦୁର୍ଘଟଣାଗ୍ରସ୍ତ ମୁରି ଏକ୍ସପ୍ରେସର। ରାଉରକେଲାରୁ ଜମ୍ମୁ ତାୱି ଯାଉଥିବା ଏହି ଏକ୍ସପ୍ରେସ ଅପରାହ୍ନ ପ୍ରାୟ 2ଟା ବେଳେ ଦୁର୍ଘଟଣାଗ୍ରସ୍ତ ହୋଇଛି ଉତ୍ତରପ୍ରଦେଶର କୌଶାମ୍ବୀ ଜିଲ୍ଲାର ସିରାଥୁ ଷ୍ଟେସନ ନିକଟରେ। ରେଲୱେ ଅଧିକାରୀଙ୍କ ସୂଚନା ଅନୁଯାୟୀ ଟ୍ରେନ୍ର ପ୍ୟାଣ୍ଟ୍ରି କାର୍ ବ୍ୟତୀତ 8ଟି କୋଚ୍ ଲାଇନଚ୍ୟୁତ ହୋଇଛି।
उसमें एक डिब्बा की जानकारी ऐसी लग रही है कि वो कैप्साइज हुआ है, जिसको कि आप पलटना कहते हैं। बाकी केवल माइनर डिरेल हुए हैं पटरी से। अपने अफसरों के साथ एक्सीडेंट साइट के लिए रवाना हो गए हैं। हमारी मेडिकल ट्रेन रवाना कर दी गई है। हमारी एक रिलीफ ट्रेन होती है क्रेन्स वाली, वो भी रवाना कर दी गई है।
ଏପଟେ ଦୁର୍ଘଟଣା ଖବର ଆସିବା ପରେ ରାଉରକେଲା ଷ୍ଟେସନକୁ ଆସୁଛି ଘନ ଘନ ଫୋନ୍। ଯାତ୍ରୀମାନେ କେମିତି ଅଛନ୍ତି ଜାଣିବା ପାଇଁ ଫୋନ୍ କରୁଛନ୍ତି ସମ୍ପର୍କୀୟ। ଷ୍ଟେସନ କର୍ତ୍ତୃପକ୍ଷ ଯାତ୍ରୀଙ୍କ ତାଲିକା ଯାଞ୍ଚ କରୁଛନ୍ତି। ଏପଟେ ଦୁର୍ଘଟଣା ସମ୍ପର୍କରେ ସୂଚନା ପାଇଁ ଏକ ହେଲ୍ପଲାଇନ ନମ୍ବର ଖୋଲାଯାଇଛି। ନମ୍ବରଟି ହେଲା 06612510680।
ଆମେ ଲିଷ୍ଟ ଚେକ୍ କରୁଛୁ, ଆମର କେତେ ପ୍ୟାସେଞ୍ଜର ରାଉରକେଲାରୁ ଚଢ଼ିଥିଲା ସେ ଜିନିଷ ଆମେ ସବୁ ଚେକ୍ କରିକି ରେଡ଼ି କରୁଛୁ। ମାନେ ପବ୍ଲିକଙ୍କର ଇଏ ଜାଣିବା ଉଦ୍ଦେଶ୍ୟରେ ଆମେ ସେଟା ରେଡ଼ି କରୁଛୁ, କିନ୍ତୁ ଏବେ ସେଠିକାର କୌଣସି ଡିଟେଲ୍ସ ରିପୋର୍ଟ ମୁଁ ପାଇନି।
ଦୁର୍ଘଟଣା ଯୋଗୁଁ ବ୍ୟସ୍ତବହୁଳ ହାୱଡ଼ା ଦିଲ୍ଲୀ ରୁଟ୍ରେ ଟ୍ରେନ୍ ଚଳାଚଳ ପ୍ରଭାବିତ ହୋଇଛି। ବିଭିନ୍ନ ଷ୍ଟେସନରେ 8ଟି ଟ୍ରେନ୍ ଅଟକି ରହିଛି। ଟ୍ରେନ୍ ଚଳାଚଳ ସ୍ୱାଭାବିକ କରିବା ପାଇଁ ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ରେସ୍କ୍ୟୁ ଅପରେସନ। ବ୍ୟୁରୋ ଇନପୁଟ ସହ ରାଉରକେଲାରୁ ସତ୍ୟାନନ୍ଦ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ଓଡ଼ିଶା ଆଇଆଇଏମ୍ର ସ୍ଥାୟୀ କ୍ୟାମ୍ପସ୍ ଚୟନ ପାଇଁ ସମ୍ବଲପୁରର ଦୁଇ ପ୍ରସ୍ତାବିତ ସ୍ଥାନ ଅନୁଧ୍ୟାନ ପାଇଁ ପୁଣି କେନ୍ଦ୍ର ମାନବ ସମ୍ବଳ ମନ୍ତ୍ରଣାଳୟକୁ ଚିଠି ଲେଖିଛନ୍ତି ରାଜ୍ୟ ସରକାର। ବୈଷୟିକ ଶିକ୍ଷା ଓ ତାଲିମ ମନ୍ତ୍ରୀ ସଞ୍ଜୟ ଦାସବର୍ମା କହିଛନ୍ତି, ସମ୍ବଲପୁରରେ ଅସ୍ଥାୟୀ କ୍ୟାମ୍ପସ୍ ପାଇଁ ସରକାର ସବୁ ପ୍ରକାର ବ୍ୟବସ୍ଥା କରିବେ। ଆବଶ୍ୟକ ହେଲେ ସେ ନିଜେ ଓ ବିଭାଗୀୟ ସଚିବ କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରୀଙ୍କୁ ଭେଟି ଏନେଇ ଆଲୋଚନା କରିବେ। ତେବେ ପିସିସି ସଭାପତି କହିଛନ୍ତି, ସମ୍ବଲପୁର ଓ ରାଉରକେଲାରେ ମହାନଗର ନିର୍ବାଚନ ହେବାକୁ ଥିବାରୁ ରାଜ୍ୟ ସରକାର ଲୋକଙ୍କୁ ଭୁଆଁ ବୁଲାଉଛନ୍ତି। ବିଜେପି ନେତା ସୁରେଶ ପୂଜାରୀ ମଧ୍ୟ ଏ ପ୍ରସଙ୍ଗରେ ସମାଲୋଚନା କରିଛନ୍ତି।
ଆଜି ଏ ସମ୍ପର୍କରେ ବିଭାଗ ତରଫରୁ କେନ୍ଦ୍ର ମାନବ ସମ୍ବଳ ବିଭାଗକୁ ମଧ୍ୟ ଏ ସମ୍ପର୍କରେ ଆମେ ପତ୍ର ଲେଖିବୁ ଏବଂ ଖୁବ୍ ଶୀଘ୍ର ପରମାନେଣ୍ଟ କ୍ୟାମ୍ପସ୍ ନିର୍ଣ୍ଣୟ କରିବା ପାଇଁ କେନ୍ଦ୍ର ସରକାର ତୁରନ୍ତ ଟିମ୍ ପଠାଇବା ପାଇଁ ପୁଣି ନିବେଦନ କରୁଛୁ। ଯଦି ଆବଶ୍ୟକ ପଡ଼େ, ବିଭାଗର ମନ୍ତ୍ରୀ ହିସାବରେ ମୁଁ ଏବଂ ଆମର ସଚିବ ଆମର କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀଙ୍କୁ ମଧ୍ୟ ଭେଟିବୁ।
ଆଇଆଇଏମ୍ ଏଠି ପ୍ରତିଷ୍ଠା ହେବ, ରାଜନୀତି ଚାଲିଛି। ସମ୍ବଲପୁରରେ ହେବ, ସମ୍ବଲପୁରରେ BMC, Sambalpur municipal corporation election. ରାଉରକେଲାରେ ହେବ, ରାଉରକେଲାରେ କର୍ପୋରେସନ ଇଲେକ୍ସନ। ବର୍ତ୍ତମାନ କେବଳ ଲୋକଙ୍କୁ ଭୁଆଁ ବୁଲେଇବା ପାଇଁ ଏଇ ମରିଚିକା ଦେଖେଇ ଏବେ ଯଦି ନିର୍ଦ୍ଦିଷ୍ଟ ଜାଗାରେ ଘୋଷଣା କରିଦିଆଯିବ, ତାହେଲେ କାଳେ ଭୋଟ ଉପରେ ତାର ପ୍ରଭାବ ପଡ଼ିବ। ଏ ସରକାର କେବଳ ଗୋଟିଏ କଥାକୁ ଆଖେଇଛି, ସେ ହେଉଛି ଭୋଟ।
କିଛି ଲୋକ ଚାହୁଁଛନ୍ତି ଯେ ଆଇଆଇଏମ୍ ଯେଉଁଠି ହେଲେ ହଉ ପଛେ ଶ୍ରେୟ ସେମାନଙ୍କୁ ମିଳୁ। ଶ୍ରେୟ ପାଇଁ ଇଏ ପ୍ରତିଯୋଗିତା ବନ୍ଦ ହଉ, କାଦୁଅ ଫୋପଡ଼ା ଫୋପଡ଼ି ବନ୍ଦ ହଉ ଏବଂ ଯେତେ ଶୀଘ୍ର ହେଇପାରିବ ରାଜ୍ୟ କେନ୍ଦ୍ର ସାମ୍ନାସାମ୍ନି କଥାବାର୍ତ୍ତା ହେଇକରି ସମ୍ବଲପୁରରେ ସ୍ଥାୟୀ କ୍ୟାମ୍ପସ୍ ଚିହ୍ନଟ ହଉ, ଅସ୍ଥାୟୀ କ୍ୟାମ୍ପସ୍ ଚିହ୍ନଟ ହଉ।
ଜନ୍ମ ପୂର୍ବରୁ ରାଜନୈତିକ ପଶାପାଲିରେ ଫସିଛି ଓଡ଼ିଶା ଆଇଆଇଏମ୍। ଭୋଟ ରାଜନୀତି ଓ ରାଜନୈତିକ କାଦୁଅ ଫିଙ୍ଗାଫିଙ୍ଗି ଭିତରେ ନଷ୍ଟ ହେବାକୁ ବସିଛି ଆଇଆଇଏମ୍ର ଗୋଟିଏ ଶିକ୍ଷାବର୍ଷ। ତେବେ କେମିତି ଓ କାହିଁକି ଏମିତି ଅବସ୍ଥା ସୃଷ୍ଟି ହୋଇଛି, ଆସନ୍ତୁ ଦେଖିବା।
10 ଜୁଲାଇ 2014 ମୋଦି ସରକାରର ପ୍ରଥମ ବଜେଟ୍ ଅଧିବେଶନରେ ଅର୍ଥମନ୍ତ୍ରୀ ଘୋଷଣା କଲେ, ଓଡ଼ିଶାରେ ପ୍ରତିଷ୍ଠା ହେବ ଆଇଆଇଏମ୍।
More IIMs would be set up in the state of Himachal Pradesh, Punjab, Bihar, Orissa and Maharashtra.
200 acre ଜମି ଥିବା ଦୁଇ ତିନିଟି ସ୍ଥାନ ଚିହ୍ନଟ ପାଇଁ ଅଗଷ୍ଟରେ ରାଜ୍ୟକୁ ଚିଠି ଲେଖିଲା କେନ୍ଦ୍ର। ସର୍ତ୍ତ ଥିଲା, ଏହି ସ୍ଥାନରେ ଆବଶ୍ୟକ ଭିତ୍ତିଭୂମି, ଉତ୍ତମ ରେଳ ଓ ସଡ଼କ ଯୋଗାଯୋଗ ଏବଂ ନିକଟରେ ବିମାନ ବନ୍ଦର ଥିବା ଜରୁରୀ। ଜମିକୁ ନେଇ କୌଣସି ଆଇନଗତ ବିବାଦ ମଧ୍ୟ ନଥିବ। କଟକ, ଭୁବନେଶ୍ୱର, ସମ୍ବଲପୁର ଓ ବ୍ରହ୍ମପୁର ନିକଟରେ ଜାଗା ଚିହ୍ନଟ କରି ରିପୋର୍ଟ ଦେବାକୁ ସମ୍ପୃକ୍ତ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଲା ଇଡ୍କୋ। ପରେ ଏଥିରେ ସାମିଲ ହେଲା ରାଉରକେଲା ଓ ଜୟପୁର। ଏହାପରେ ଆଇଆଇଏମ୍ ପ୍ରତିଷ୍ଠା ପାଇଁ ବିଭିନ୍ନ ସ୍ଥାନରୁ ଦାବି ଉଠିଲା, ଆନ୍ଦୋଳନ ବି ହେଲା। ପ୍ରଥମେ ଭୁବନେଶ୍ୱରର ଦୁଇଟି ସ୍ଥାନ, ଗୋଠପାଟଣା ସ୍ଥିତ ଟ୍ରିପଲ IT ପାଖ ଏବଂ ଅରୁଗୁଳ ସ୍ଥିତ ଆଇଆଇଟିର ନୂଆ କ୍ୟାମ୍ପସ ନିକଟ ଜମିକୁ ରାଜ୍ୟ ସରକାର ପ୍ରସ୍ତାବ ଦେଲେ। 14 ଜାନୁଆରୀ 2015ରେ କେନ୍ଦ୍ର ସାଇଟ୍ ସିଲେକ୍ସନ କମିଟି ଏ ଦୁଇ ସ୍ଥାନ ପରିଦର୍ଶନ କରି ସନ୍ତୋଷ ପ୍ରକାଶ କଲେ। ତାପରେ ନବୀନଙ୍କୁ ଚିଠି ଲେଖି କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରୀ କହିଲେ, ପଶ୍ଚିମ ଓଡ଼ିଶା, ନିର୍ଦ୍ଦିଷ୍ଟ ଭାବେ ସମ୍ବଲପୁର ଅଞ୍ଚଳରେ ଆଇଆଇଏମ୍ ପ୍ରତିଷ୍ଠା ପାଇଁ ବହୁ ଦାବି ଆମ ପାଖରେ ପହଞ୍ଚିଛି। ସପ୍ତାହକ ଭିତରେ ମୁଖ୍ୟମନ୍ତ୍ରୀଙ୍କ ଠାରୁ ମତାମତ ଦରକାର। ଏଇଠୁ ହିଁ ଆରମ୍ଭ ହେଲା ଆଇଆଇଏମ୍ ରାଜନୀତି।
ଉତ୍ତରରେ ମାର୍ଚ୍ଚ 2ରେ ନବୀନ ଲେଖିଲେ, ଭୁବନେଶ୍ୱରରେ ଆଇଆଇଏମ୍ ପ୍ରତିଷ୍ଠା ପାଇଁ ରାଜ୍ୟ ସରକାର ବାଧ୍ୟରେ ସୁପାରିଶ କରିଥିଲେ, କାରଣ ଏହା ବିମାନ ବନ୍ଦର ନିକଟରେ ଥିବା ଜରୁରୀ ବୋଲି କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରାଳୟ ଗାଇଡଲାଇନ ଜାରି କରିଥିଲା। କେନ୍ଦ୍ର ଯଦି ଗାଇଡଲାଇନ କୋହଳ କରିବାକୁ ରାଜି, ତେବେ ସମ୍ବଲପୁରରେ ଆଇଆଇଏମ୍ ପ୍ରତିଷ୍ଠା ଲାଗି ସରକାର ଦୃଢ଼ ଭାବେ ପ୍ରସ୍ତାବ ଦେଉଛନ୍ତି। ଏହାର କିଛି ଦିନ ପରେ ପୁଣି ଗତ 5 ତାରିଖରେ ମୁଖ୍ୟମନ୍ତ୍ରୀ କେନ୍ଦ୍ରକୁ ଚିଠି ଲେଖିଲେ, ଆଇଆଇଏମ୍ ପାଇଁ ସମ୍ବଲପୁର ଉତ୍କୃଷ୍ଟ ସ୍ଥାନ, ଏଠାରେ ଆଇଆଇଏମ୍ ପ୍ରତିଷ୍ଠା ଲାଗି କେନ୍ଦ୍ର ବିଚାର କରିପାରେ, ତେଣୁ ସମ୍ବଲପୁରକୁ ସାଇଟ୍ ସିଲେକ୍ସନ କମିଟି ପଠାଯାଉ। ତେବେ ଦ୍ୱନ୍ଦ୍ୱ ଏତିକିରେ ସରିନଥିଲା। ପୁଣି ରାଜ୍ୟ କୋର୍ଟକୁ ବଲ୍ ଫିଙ୍ଗିଲା କେନ୍ଦ୍ର। ଗତ 22 ତାରିଖରେ ରାଜ୍ୟକୁ ଚିଠି ଲେଖି କେନ୍ଦ୍ର କହିଲା, ଓଡ଼ିଶା ଆଇଆଇଏମ୍ର ସ୍ଥାୟୀ କ୍ୟାମ୍ପସ କେଉଁଠି ହେବ ତାହା ଚୂଡ଼ାନ୍ତ କର, ତେବେ ଯାଇ ଏ ଶିକ୍ଷା ବର୍ଷରୁ ଆଡମିସନ ଆରମ୍ଭ ହେବ। ଏହାପରେ ରାଜ୍ୟ ସରକାର ପୁଣି କହିଛନ୍ତି, ସମ୍ବଲପୁରରେ ଚିହ୍ନଟ ସ୍ଥାନକୁ ହିଁ କେନ୍ଦ୍ର ଅନୁଧ୍ୟାନ କରୁ। ଆଇଆଇଏମ୍ ଭଳି ଜାତୀୟ ସ୍ତରର ଶିକ୍ଷାନୁଷ୍ଠାନକୁ ନେଇ ରାଜନୈତିକ କାଦୁଅ ଫିଙ୍ଗାଫିଙ୍ଗିକୁ ନାପସନ୍ଦ କରିଛନ୍ତି ଶିକ୍ଷାବିତ୍। ଭୋଟ ରାଜନୀତି ଓ ପରସ୍ପରକୁ ଦୋଷ ଦେବାରେ ବ୍ୟସ୍ତ ସବୁ ଦଳ। ତା ଭିତରେ ବଳି ପଡ଼ିବାକୁ ଯାଉଛି ଆଇଆଇଏମ୍ରେ ନାମ ଲେଖା ପାଇଁ ଗୋଟିଏ ଶିକ୍ଷା ବର୍ଷ। ଭୁବନେଶ୍ୱରରୁ ଥବିର ସାମଲଙ୍କ ରିପୋର୍ଟ, ଓଟିଭି।
ଆସନ୍ତାକାଲି ନରେନ୍ଦ୍ର ମୋଦି ସରକାର ବର୍ଷେ ପୂରଣ କରିବାକୁ ଯାଉଛି। ଏହି ପରିପ୍ରେକ୍ଷୀରେ ପ୍ରଧାନମନ୍ତ୍ରୀ ମୋଦି ଆଜି ମଥୁରାରେ ଏକ ରାଲିକୁ ସମ୍ବୋଧନ କରି ବର୍ଷକର ସଫଳତା ସମ୍ପର୍କରେ ବଖାଣିଛନ୍ତି। କହିଛନ୍ତି, ସବୁ ଲୋକଙ୍କ ପାଇଁ ଭଲ ଦିନ ଆସିଛି, ମାତ୍ର ଯେଉଁମାନେ ଦେଶକୁ ଲୁଟୁଥିଲେ ସେମାନଙ୍କ ପାଇଁ ଖରାପ ଦିନ ଆସିଯାଇଛି। ଏ ଅବସରରେ ସେ ପୂର୍ବର ୟୁପିଏ ସରକାର ଉପରେ ବର୍ଷିଥିଲେ। ମୋଦି କହିଛନ୍ତି, କେନ୍ଦ୍ର ସରକାର ଦରଦାମ ନିୟନ୍ତ୍ରଣ କରିବାରେ ସଫଳ ହୋଇଛନ୍ତି। ବର୍ଷକରେ ବିଦେଶୀ ପୁଞ୍ଜିନିବେଶ ପରିମାଣ 25,000 କୋଟି ଟଙ୍କାରେ ପହଞ୍ଚିଛି। ଆଗାମୀ ସପ୍ତାହରେ ସାରା ଦେଶରେ ବିଜେପି ପକ୍ଷରୁ 200ଟି ରାଲି ପାଇଁ ଯୋଜନା କରାଯାଇଛି।
अगर आपने ये सरकार न चुनी होती और वही सरकार रहने दी होती तो देश का हाल बदला होता, परिवर्तन आया होता। आप मुझे बताइए, पिछले साल जब यूपीए की सरकार थी, देश के हाल बुरे थे कि नहीं थे? देश के दिन बुरे दिन थे कि नहीं थे? आए दिन एक घोटाला होता था कि नहीं होता था? रिमोट कंट्रोल से सरकारें चलती थी कि नहीं चलती थी? रोज नया भ्रष्टाचार सामने आता था कि नहीं आता था? रोज नया घोटाला सामने आता था कि नहीं आता था?
ପସ୍କୋ ଓଡ଼ିଶା ଛାଡ଼ିବ ନାହିଁ ବୋଲି ଆଶାବାଦୀ ଅଛନ୍ତି ରାଜ୍ୟ ସରକାର। ପସ୍କୋ ପ୍ରସଙ୍ଗରେ ରାଜ୍ୟ ସରକାର ଜବାବ ରଖିବାକୁ ଗତକାଲି କେନ୍ଦ୍ର ଶିଳ୍ପ ଓ ବାଣିଜ୍ୟ ମନ୍ତ୍ରୀ କହିବା ପରେ ଆଜି ଏହା କହିଛନ୍ତି ଖଣି ଓ ଇସ୍ପାତ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ। ପସ୍କୋକୁ ଓଏମ୍ସି ମାଧ୍ୟମରେ ଲଙ୍ଗ ଟର୍ମ ଖଣି ଲିଙ୍କେଜ୍ ପାଇଁ ବ୍ୟବସ୍ଥା କରାଯିବ ବୋଲି ମଧ୍ୟ ଦୋହରାଇଛନ୍ତି ଖଣି ମନ୍ତ୍ରୀ।
अगर पॉस्को के ऊपर जवाब है, जवाब आना है, हमसे नहीं, स्टेट से आना है।
କେନ୍ଦ୍ରମନ୍ତ୍ରୀଙ୍କ ଏହି ମନ୍ତବ୍ୟ ପରେ ପୋସ୍କୋ ସମ୍ପର୍କରେ ଆଭିମୁଖ୍ୟ ସ୍ପଷ୍ଟ କରିଛନ୍ତି ରାଜ୍ୟ ସରକାର। ଖଣି ଓ ଇସ୍ପାତ ମନ୍ତ୍ରୀ କହିଛନ୍ତି, ନୂଆ ଏମ୍ଏମ୍ଡିଆର୍ ଆକ୍ଟ ଆସିବା ପୂର୍ବରୁ ପୋସ୍କୋ ପାଇଁ ରାଜ୍ୟ କରିଥିବା ଖଣି ସୁପାରିଶକୁ କେନ୍ଦ୍ର ଗ୍ରହଣ କରିଥିଲେ ଏବେ ଏ ସମସ୍ୟା ଉପୁଜି ନଥାନ୍ତା। ପୋସ୍କୋକୁ ଖଣ୍ଡାଧାର ଖଣି ଦେବାକୁ କେନ୍ଦ୍ରକୁ ରାଜ୍ୟ ସରକାର ସୁପାରିଶ କରିଥିଲେ। ଏବେ ମନ୍ତ୍ରୀ କହିଛନ୍ତି, ଲଙ୍ଗ ଟର୍ମ ଲିଙ୍କେଜରେ ଓଏମ୍ସି ମାଧ୍ୟମରେ ପୋସ୍କୋକୁ ଖଣିଜ ଦ୍ରବ୍ୟ ଦେବାକୁ ସରକାର ବ୍ୟବସ୍ଥା କରିବେ।
ପୋସ୍କୋ ପାଇଁ ଆମେ ତାଙ୍କର ମାଇନିଂ ପୋସ୍କୋ ପାଇଁ ଆମେ ରେକମେଣ୍ଡ କରିଥିଲୁ। ଏମ୍ଏମ୍ଡିଆର୍ ଆମେଣ୍ଡମେଣ୍ଟ ପୂର୍ବରୁ ଆମେ ମଧ୍ୟ ତାଙ୍କୁ ସବୁ ଦେଇଦେଇଥିଲୁ, ପେପର ସବୁ ଦେଇଥିଲୁ। ଯଦି ସେ ପୋସ୍କୋକୁ ମାଇନିଂ କରିଥାନ୍ତେ, ଆଜି ସେ କଥା ପୋସ୍କୋ ମନ ଭିତରେ ସେ କଥା ନଥାନ୍ତା ଯେ ହେବ କି ନ ହେବ। କିନ୍ତୁ ଆମେ ତଥାପି ହୋପଫୁଲ୍ ଯେ ଇଏ ପୋସ୍କୋ ଏଠି ଓଡ଼ିଶାରେ କରିବ। ଯେହେତୁ ଓଡ଼ିଶା ସରକାର କମିଟମେଣ୍ଟ କରିଛି, ଓଡ଼ିଶା ସରକାର ମାଇନିଂ କର୍ପୋରେସନ ମାଧ୍ୟମରେ ଲଙ୍ଗ ଟର୍ମ ଲିଙ୍କେଜରେ ମଧ୍ୟ ଦେବାର ପାଇଁ ଆମର ଯଥେଷ୍ଟ ପରିମାଣରେ ଆଇରନ୍ ଅଛି।
ଏପଟେ 29ଟି ବନ୍ଦ ଖଣି ଖୋଲିବାକୁ ଖଣି ବିଭାଗର ନିର୍ଦ୍ଦେଶ ପରେ ଏବେ ସୁଦ୍ଧା 19 ଜଣ ଲିଜ୍ଧାରୀ ସରକାରଙ୍କ ସହ ଅତିରିକ୍ତ ଲିଜ୍ did କରିଛନ୍ତି। ଏଥିରୁ କେନ୍ଦୁଝର ଜିଲ୍ଲା ଯୋଡ଼ା ସର୍କଲରେ 11ଟି, ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ାରେ 5 ଓ ରାଉରକେଲା ସର୍କଲର 3ଟି ଖଣି ଅଛି। ଏହି ଅତିରିକ୍ତ ଲିଜ୍ ଡିଡ୍ର ଷ୍ଟାମ୍ପ ଡ୍ୟୁଟି ଓ ରେଜିଷ୍ଟ୍ରେସନ ଫି ବାବଦକୁ ସରକାରଙ୍କ ତହବିଲକୁ ଆସିଛି ପ୍ରାୟ 1200 କୋଟି ଟଙ୍କା। 3 ମାସ ମଧ୍ୟରେ ଏହି ଅତିରିକ୍ତ ଲିଜ୍ did କରିବାକୁ ଖଣି ବିଭାଗ କହିଥିଲା।
29ଟା ଖଣି ପାଇଁ ଆମେ ଲିଜ୍ did ପାଇଁ ଦେଇଥିଲୁ କରିବା ପାଇଁ, ସେ ସପ୍ଲିମେଣ୍ଟାରୀ ଲିଜ୍ did କରିବା ପାଇଁ କହିଥିଲୁ। ସେଥିରୁ 19ଟା ଖଣି ବାଲା ବର୍ତ୍ତମାନ ସୁଦ୍ଧା ଲିଜ୍ did କଲେଣି। ଆମେ 3 ମାସ ଭିତରେ ଅନ୍ୟମାନେ କରିବାକୁ କହିଛୁ, ଆମେ ସେମାନେ ବାକି ଯେତକ ଅଛନ୍ତି ଆଉ କରିବେ। ଆମେ ବର୍ତ୍ତମାନ ସେଥିରୁ ପ୍ରାୟ ଆମ ରାଜସ୍ୱ ରେଭିନ୍ୟୁ ଡିପାର୍ଟମେଣ୍ଟ 1200 କୋଟି ଟଙ୍କା ପାଇଲାଣି।
ଗତ ସପ୍ତାହରେ ପ୍ରଧାନମନ୍ତ୍ରୀଙ୍କ କୋରିଆ ଗସ୍ତ ବେଳେ ଭାରତ କୋରିଆ ଯୁଗ୍ମ ବିବୃତ୍ତିରୁ ପୋସ୍କୋ ପ୍ରସଙ୍ଗ ବାଦ୍ ପଡ଼ିବା ପରେ ପୋସ୍କୋର ଭାଗ୍ୟକୁ ନେଇ ଅନେକ ପ୍ରଶ୍ନ ସୃଷ୍ଟି ହୋଇଛି। କ୍ୟାମେରାମ୍ୟାନ ଭବାନୀଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ବଢ଼ିବାରେ ଲାଗିଛି ତାପମାତ୍ରା। ଚଳିତ ବର୍ଷ ପ୍ରଥମ ଥର ପାଇଁ 47 ଡିଗ୍ରୀ ଛୁଇଁଛି ପାରଦ। ଆଜି ଅନୁଗୁଳରେ ଏହି ତାପମାତ୍ରା ରେକର୍ଡ କରାଯାଇଛି। ରାଜଧାନୀ ଭୁବନେଶ୍ୱରରେ ତାପମାତ୍ରା 45 ଡିଗ୍ରୀ ଅତିକ୍ରମ କରିଛି। ଏଠାରେ ତାପମାତ୍ରା ରହିଛି 45.4 ଡିଗ୍ରୀ ସେଲସିୟସ। ସେହିପରି 5ଟି ସହରରେ ତାପମାତ୍ରା 46 ଡିଗ୍ରୀ ଉପରେ ରହିଛି। ଏବେ ନଜର ପକାନ୍ତୁ ରାଜ୍ୟର କିଛି ପ୍ରମୁଖ ସ୍ଥାନର ତାପମାତ୍ରା ଉପରେ। ଖରା ତାତି ସହ ପିଇବା ପାଣି ସମସ୍ୟା ଓ ଘନ ଘନ ବିଜୁଳି କାଟ ଲୋକଙ୍କୁ ଅତିଷ୍ଠ କରିଛି। ଏପଟେ ପୁଣି ଇଲେକ୍ଟ୍ରିକ୍ ଟାୱାର ଭାଙ୍ଗି ଯାଇଥିବାରୁ ରାଜଧାନୀ ଭୁବନେଶ୍ୱର ସମେତ କିଛି ଅଞ୍ଚଳରେ ଅଧଘଣ୍ଟା ଲେଖାଏଁ ବିଜୁଳି କାଟ ହେବ।
47 ଡିଗ୍ରୀ ଛୁଇଁଛି ପାରଦ। ଧୁ ଧୁ ଖରାରେ ସିଝୁଛି ଅନୁଗୁଳ। ଘରୁ ବାହାରିଲେ କାନମୁଣ୍ଡ ଝାଇଁ ଝାଇଁ ହୋଇଯାଉଛି। ଯେଉଁଠି ଟିକେ ପାଣି ମିଳିଲା ମୁଣ୍ଡରେ ସିଞ୍ଚି ଗରମରୁ ବର୍ତ୍ତିବାକୁ ଚେଷ୍ଟା କରୁଛନ୍ତି ପଥଚାରୀ। ଅସହ୍ୟ ଗରମ ଯୋଗୁଁ ଦିନ 10ଟା ପରେ ଦୋକାନ ବଜାରରେ ପଡ଼ିଯାଉଛି ତାଲା।
9ଟା ପରେ ଘରୁ ବାହାରିବା ଅସମ୍ଭବ। ଏତେ ଖରା ହେଉଛି ଯେ ମାନେ ସମ୍ଭାଳି ହେଉନି ବର୍ତ୍ତମାନ, ଏତେ ଖରା ହେଉଛି ଆମର ଅନୁଗୁଳ ଜିଲ୍ଲାରେ। ଆମେ ଶୁଣିଥିଲୁ ବିଗତ ଦିନରେ ଯେ ମାନେ ଟିଟଲାଗଡ଼କୁ ତତଲାଗଡ଼ କୁହାହେଉଥିଲା, କିନ୍ତୁ ଅନୁଗୁଳ ଜିଲ୍ଲା ବର୍ତ୍ତମାନ ତତଲା କଡ଼ି ସହିତ ସମାନ ହେଇଛି।
ଖରାକୁ ଟପିଯାଇଛି ଜଳ କଷ୍ଟ। କୂଅ ପୋଖରୀ ଶୁଖିଗଲାଣି, ଆଉ କେଉଁଠି ମାଟି ଫାଟି ଆଁ ହେଲାଣି। ପାଣି ଟୋପାଏ ପାଇଁ ଲୋକଙ୍କୁ ସଂଘର୍ଷ କରିବାକୁ ପଡୁଛି। ଏପଟେ ବିଭିନ୍ନ ସ୍ଥାନରେ ଅଘୋଷିତ ବିଦ୍ୟୁତ କାଟ ସାଙ୍ଗକୁ ଲୋ ଭୋଲ୍ଟେଜ ସମସ୍ୟାରେ ଅତିଷ୍ଠ ହୋଇପଡ଼ିଲେଣି ଲୋକେ।
ଦିନ ସମୟରେ ପୁରା ବିଲକୁଲ ଯେତେବେଳେ ଲାଇନ୍ ପଳେଇ ଯାଉଛି, ଘରେ ରହି ହେଉନି, କୌଣସି ପଙ୍ଖା ଚାଲୁନି, ଏସି ଚାଲୁନି। ଆଉ ବିଶେଷ ଭାବରେ ରୋଷେଇ ବାସ କରିବା ପାଇଁ ବର୍ତ୍ତମାନ ଇଣ୍ଡକ୍ସନ୍ କୁକର୍ ଗୁଡ଼ାକ କ'ଣ ଚାଲୁନି।
ଏପଟେ ନରେନ୍ଦ୍ରପୁର ମେଣ୍ଢାଶାଳ 220 କେଭି ଲାଇନର ଦୁଇଟି ଟାୱାର ନାଚୁଣୀ ନିକଟରେ ଭାଙ୍ଗି ଯାଇଥିବାରୁ ଏହାର ମରାମତି ପାଇଁ ଭୁବନେଶ୍ୱର, ଖୋର୍ଦ୍ଧା ଓ ନିମାପଡ଼ା ଆଖପାଖ ଅଞ୍ଚଳରେ ପର୍ଯ୍ୟାୟକ୍ରମେ ବିଦ୍ୟୁତ କାଟ କରାଯିବ ବୋଲି ବିଦ୍ୟୁତ ବିଭାଗ ପକ୍ଷରୁ କୁହାଯାଇଛି।
ସକାଳ ବେଳା ରଖାହେଇଛି ଆମର 11ଟାରୁ 4:30, ଆଉ ସନ୍ଧ୍ୟା 7ଟାରୁ ରଖାହେଇଛି 12:30। ସକାଳ ବେଳେ ଅଧଘଣ୍ଟା, ଉପରବେଳେ ଅଧଘଣ୍ଟା। ଟେମ୍ପରେଚର ବଢ଼ିଯାଇଛି, ଯାହାଫଳରେ ଆମର ମେସିନାରୀ କେତେଟା ଓଭରଲୋଡ଼ ହେଇଯାଉଛି, ଅଟୋମେଟିକ୍ ଟ୍ରିପ୍ ବି କରିଯାଉଛି। ତେଣୁ ଆମେ ବାଧ୍ୟ ହେଉଛୁ ସେଇ କିଛି କେତେଟା ଏରିଆ, ମାନେ ସ୍ପେସିଫିକ୍ କେତେଟା ଏରିଆ ସେ ଯାହା ପାୱାର କଟ୍ ହେଉଛି।
ଅନ୍ୟପକ୍ଷରେ ବିଜୁଳି ସମସ୍ୟା ନେଇ ପ୍ରଶ୍ନ ଉଠାଇଛି ବିଜେପି। ପ୍ରଶ୍ନ କରିଛି, ରାଜ୍ୟରେ ବଳକା ବିଜୁଳି ଅଛି ବୋଲି ସରକାର କହୁଥିବା ବେଳେ କାହିଁକି ବିଜୁଳି କାଟ ହେଉଛି?
ରାଜ୍ୟର ସବୁ ଅଞ୍ଚଳରେ ବିଦ୍ୟୁତ କାଟ 3 ଘଣ୍ଟା, 4 ଘଣ୍ଟା, 5 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ପର୍ଯ୍ୟନ୍ତ ହେବାରେ ଲାଗିଛି। ଇଏ ସବୁ ଅଞ୍ଚଳରେ ହେଉଛି। କିଏ କହିପାରେ ଯେ ଭୁବନେଶ୍ୱରରେ ଅଧିକା ଲୋଡ଼ ହେଉଛି, ଏସି ଚାଲୁଛି, ତେଣୁ ଆମର ବିଜୁଳି କାଟ ହେଲା। କିନ୍ତୁ ଗାଁ ଗଣ୍ଡାରେ ତ ମାନେ ଏସି ନାହିଁ, ସେଠି କାହିଁକି ବିଜୁଳି କାଟ ହେବ?
Bureau report, OTV.
ପ୍ରଥମ ଥର ପାଇଁ ମ୍ୟାଟ୍ରିକ୍ ସପ୍ଲିମେଣ୍ଟାରୀ ପରୀକ୍ଷା ଲାଗି ଅନଲାଇନ୍ ଫର୍ମ ଫିଲ୍ଅପ୍ କରାଯିବ। ଏହା ଆସନ୍ତା 29ରୁ ଆରମ୍ଭ ହୋଇ ଜୁନ୍ 1 ତାରିଖ ପର୍ଯ୍ୟନ୍ତ ଚାଲିବ। ଫର୍ମ ଫିଲ୍ଅପ୍ ପାଇଁ ଗୋଟିଏ ୱେବସାଇଟ୍ ରହିଥିବା ବେଳେ ଅନଲାଇନ୍ ଫର୍ମ ଫିଲ୍ଅପ୍ ସମ୍ପର୍କରେ ବିସ୍ତୃତ ସୂଚନା ଜାଣିବା ପାଇଁ ଦୁଇଟି ୱେବସାଇଟ୍ ଖୋଲାଯାଇଛି। ଗତବର୍ଷ ପ୍ରାୟ 25,000 ପରୀକ୍ଷାର୍ଥୀ ସପ୍ଲିମେଣ୍ଟାରୀ ପରୀକ୍ଷା ଦେଇଥିବା ବେଳେ ଚଳିତ ବର୍ଷ ମଧ୍ୟ ପ୍ରାୟ ସେହି ସଂଖ୍ୟାରେ ପରୀକ୍ଷାର୍ଥୀ ସପ୍ଲିମେଣ୍ଟାରୀ ପରୀକ୍ଷା ଦେବେ ବୋଲି ବୋର୍ଡ କର୍ତ୍ତୃପକ୍ଷ ଆଶା ପ୍ରକାଶ କରିଛନ୍ତି। ଗତ ବର୍ଷକ ଭିତରେ ରାଜ୍ୟକୁ କେତେ କେନ୍ଦ୍ରୀୟ ଅନୁଦାନ ମିଳିଛି ସେ ସମ୍ପର୍କରେ ଶ୍ୱେତପତ୍ର ପ୍ରକାଶ କରିବାକୁ ଦାବି କରିଛନ୍ତି ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ଏନେଇ ସେ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି। ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ନିରଞ୍ଜନ ଅଭିଯୋଗ କରିଛନ୍ତି, ନରେନ୍ଦ୍ର ମୋଦିଙ୍କ ନେତୃତ୍ୱ ଏନ୍ଡିଏ ସରକାର ସମୟରେ କେନ୍ଦ୍ରୀୟ ଅନୁଦାନ କମ୍ ମିଳିଛି, କିଛି କେନ୍ଦ୍ରୀୟ ଯୋଜନା ବନ୍ଦ ବି ହୋଇଛି। ତେବେ ଏ ସମ୍ପର୍କରେ ରାଜ୍ୟ ସରକାର କାହିଁକି ମୁହଁ ଖୋଲୁନାହାନ୍ତି ପ୍ରଶ୍ନ ଉଠାଇଛନ୍ତି ନିରଞ୍ଜନ। ବିଜେଡି ବି ପ୍ରତିକ୍ରିୟା ଦେଇଛି।
ୟୁପିଏ ଥିଲାବେଳେ କହୁଥିଲେ ଯେ ଅବହେଳା କରୁଛନ୍ତି, ଅବହେଳା କରୁଛନ୍ତି, ଅବହେଳା କରୁଛନ୍ତି, ସେ ପାଟି ଖୋଲୁନାହାନ୍ତି। ଆମମାନଙ୍କର ସନ୍ଦେହ ଯେ ହୁଏତ କେନ୍ଦ୍ର ସରକାରଙ୍କ ସହିତ ଇଏ ଗୋଟେ କିଛି ସମଝୋତା କରିଛନ୍ତି, କିମ୍ବା ତାଙ୍କର ଯେଉଁ ସିବିଆଇ ଭୟ ରହିଛି ମାଇନିଂ ସ୍କାମ୍, ବିଭିନ୍ନ ପ୍ରକାର ସ୍କାମ୍ରେ, ସେଥିପାଇଁ ସେ ମୁହଁ ବନ୍ଦ କରିକି ରହୁଛନ୍ତି।
ନିର୍ଦ୍ଦିଷ୍ଟ କେଉଁ ବିଭାଗରେ କେତେ ଏବଂ ତାର କି ପ୍ରଭାବ ପଡ଼ିବ ସେଟା ଆମେ ବର୍ତ୍ତମାନ ଇଭାଲୁଏସନ୍ କରୁଛୁ। ବଜେଟ୍ ପାସ୍ ହେଲା ଆପଣଙ୍କ ମେ 14 ତାରିଖ, ପାର୍ଲାମେଣ୍ଟ ସରିଲା। ଆମେ ଖୁବ୍ ଶୀଘ୍ର ସେ ବିଷୟରେ ଆକଳନ କରିକି ନିଶ୍ଚିତ ଭାବରେ ଜନସାଧାରଣଙ୍କ ପାଖକୁ ଯିବୁ। ଭାରତୀୟ ଜନତା ପାର୍ଟି ବା କେନ୍ଦ୍ର ସରକାର ସାଙ୍ଗରେ ପ୍ରଶାସନ ଚଳାଇବା ପାଇଁ ଆମର କୌଣସି ଡିଲ୍ ହେଇନାହିଁ। ଏକରେ ସିବିଆଇ କିମ୍ବା ଅନ୍ୟ କୌଣସି ଭୟ ସରକାରଙ୍କର ନାହିଁ।
ପୁରୀ ଶଙ୍କରାଚାର୍ଯ୍ୟ ତାଙ୍କର 6 ଜଣ ଶିଷ୍ୟଙ୍କ ସହ ସ୍ନାନ ପୂର୍ଣ୍ଣମୀରେ ଶ୍ରୀ ବିଗ୍ରହଙ୍କ ଦର୍ଶନ କରିବେ। ଏଥିପାଇଁ ତାଙ୍କ ପାଖକୁ ଆନୁଷ୍ଠାନିକ ନିମନ୍ତ୍ରଣ ଯିବ ବୋଲି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ସୁରେଶ ମହାପାତ୍ର କହିଛନ୍ତି। ଏହାକୁ ନେଇ ଦଇତାପତି ନିଯୋଗର ଆପତ୍ତି ନାହିଁ ବୋଲି ସେ ସ୍ପଷ୍ଟ କରିଛନ୍ତି। ତେବେ ବିଗ୍ରହ ସ୍ପର୍ଶ କରିବା ନେଇ ଦଇତାପତି ନିଯୋଗର ଆପତ୍ତି ଅଛି ବୋଲି ସେ କହିଛନ୍ତି।
ଡକ୍ୟୁମେଣ୍ଟ ତିଆରି କରିବା ପାଇଁ ଦେଇଛନ୍ତି ତାଙ୍କୁ। ଦଇତାପତି ନିଯୋଗ ଯାହା କହୁଛନ୍ତି, ସେମାନେ ଛୁଇଁବା ପାଇଁ ମନା କରୁଛନ୍ତି। 6 ଜଣ ଯିବା ପାଇଁ କେହି ଅପୋଜ କରୁନାହାନ୍ତି। ସ୍ନାନ ପୂର୍ଣ୍ଣିମାରେ ଜଗତଗୁରୁ ଶଙ୍କରାଚାର୍ଯ୍ୟ ତାଙ୍କର ଶିଷ୍ୟମାନଙ୍କ ସାଙ୍ଗରେ ଯାଇକି ଦର୍ଶନ କରିପାରିବେ, ସେଥିରେ କିଛି ଅସୁବିଧା ନାହିଁ। ଏବଂ ରଥଯାତ୍ରା ମଧ୍ୟ ସିମିଲାର ଆରେଞ୍ଜମେଣ୍ଟ କରାଯିବ। ଆମେ ଯଦି ଶଙ୍କରାଚାର୍ଯ୍ୟଙ୍କୁ ଦର୍ଶନ ମାନେ ମିଟ୍ କଲା ପରେ, ସେ କମିଟି ଯାଇକି ମିଟ୍ କଲା ପରେ ସେମାନେ ଜଣେଇବେ କେମିତି ଆସିବେ ଏବଂ କେତେ ଜଣ ଆସିବେ ତାଙ୍କ ସାଙ୍ଗରେ। ଜଣାଇଲା ପରେ ସବୁ ଆରେଞ୍ଜମେଣ୍ଟ କରାଯିବ।
କ୍ରୀଡ଼ା, ଯୁବ ବ୍ୟାପାର ଏବଂ ସଂସ୍କୃତି ଓ ପର୍ଯ୍ୟଟନ ବିଭାଗ ପରେ ଆଜି ଆଇନ ବିଭାଗ କାର୍ଯ୍ୟର ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବର୍ଷକ ଭିତରେ ବିଭାଗ କ'ଣ ସବୁ ଅନୁଭବ ପାଇଛି, କେଉଁଥିରେ ସଫଳତା ମିଳିଛି, ସେ ସମ୍ପର୍କରେ ଉତ୍ତର ରଖିଛନ୍ତି ବିଭାଗୀୟ ମନ୍ତ୍ରୀ ଅରୁଣ ସାହୁ। ସମୀକ୍ଷା ପରେ ସୂଚନା ଦେଇ ସେ କହିଛନ୍ତି, ଏଣିକି ସବୁ ବିଲ୍ ଓଡ଼ିଆରେ ପ୍ରସ୍ତୁତ ହେବ। ପ୍ରଚଳିତ ଆଇନର ଓଡ଼ିଆ ଅନୁବାଦ କରାଯିବ। ଅନୁବାଦ ପାଇଁ ଏକ ଟ୍ରାନ୍ସଲେସନ ବ୍ୟୁରୋ ଖୋଲିବ। ସେହିପରି ସବୁ ପଞ୍ଚାୟତରେ ଆଇନ ସହାୟତା କେନ୍ଦ୍ର ଖୋଲିବ ବୋଲି ସେ ସୂଚନା ଦେଇଛନ୍ତି।
ଯେତେ ସବୁ ବିଲ୍, ଆକ୍ଟ, ରିଜଲ୍ୟୁସନ୍ସ ଯାହା ଅଛି ତାକୁ ଓଡ଼ିଆରେ ଟ୍ରାନ୍ସଲେସନ୍ କରିବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଏବଂ ଯେଉଁ 50ଟି କୋର୍ଟ ଖୋଲିବା ପାଇଁ ଏଥର ବଜେଟରେ ବ୍ୟବସ୍ଥା ହେଇଛି, ତା ପାଇଁ ପଦକ୍ଷେପ ନେବାକୁ ମଧ୍ୟ କୁହାଯାଇଛି।
ଶ୍ରୀଜୀଉମାନଙ୍କ ଦାରୁ ବାହାରିଥିବା ସ୍ଥଳରେ ମନ୍ଦିର ନିର୍ମାଣ ହେବ। ମହାପ୍ରଭୁ ଶ୍ରୀ ଜଗନ୍ନାଥ, ବଡ଼ଠାକୁର ଶ୍ରୀ ବଳଭଦ୍ର ଓ ଦେବୀ ସୁଭଦ୍ରାଙ୍କ ଦାରୁ ବୃକ୍ଷ ଥିବା ଜାଗାରେ ମନ୍ଦିର ନିର୍ମାଣ କରିବାକୁ ଶ୍ରୀମନ୍ଦିର ପ୍ରଶାସନ 5 ଲକ୍ଷ ଟଙ୍କା ଲେଖାଏଁ ଦେବ ବୋଲି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କହିଛନ୍ତି। ତେବେ ଶ୍ରୀ ସୁଦର୍ଶନଙ୍କ ଦାରୁ ବାହାରିଥିବା ସ୍ଥାନଟି ନଈପଠା ହୋଇଥିବାରୁ ସେଠି ମନ୍ଦିର ନିର୍ମାଣ ସମ୍ଭବ ନୁହେଁ। ତେବେ ଚାରିଟି ଯାକ ଜାଗାକୁ ସ୍ମାରକୀ ଭାବେ ଚାରିଟି ରଥଚକ ଦିଆଯିବ ଓ ଖରିପଡ଼ିଆରେ ଦାରୁ ଥିବା ଜମି ମାଲିକ ଅରକ୍ଷିତ ମଲ୍ଲିକଙ୍କୁ 3 ଲକ୍ଷ ଟଙ୍କାର ସହାୟତା ଦିଆଯିବ।
ଅନ୍ୟ ସବୁ ଜାଗାରେ 5 ଲକ୍ଷ ଟଙ୍କା ଲେଖା ଦିଆଯିବ। କେବଳ ଗଡ଼କଣ୍ଟୁଣିଆରେ କେବଳ ଗୋଟିଏ ରଥଚକ କେବଳ ଦିଆଯିବ, କାରଣ ସେଠି ଯେଉଁ ଜାଗାରୁ ଦାରୁ ବାହାରିଥିଲା ସେ ନଦୀ ପଠା ଭିତରେ ଅଛି।
ଶେଷରେ ମୁଖ୍ୟ ଖବର ପୁଣି ଥରେ। ସିବିଏସ୍ଇ ଦ୍ୱାଦଶ ପାସ୍ ହାର 82%। ଦିଲ୍ଲୀର M Gayatri all India topper, ଭୁବନେଶ୍ୱରର ନମ୍ରତା ଓ କୋଲକାତାର ଦୀପ ଭୁବନେଶ୍ୱର ରିଜିୟନ ଟପର। ରାଉରକେଲା ଜମ୍ମୁ ମୁରି ଏକ୍ସପ୍ରେସର 8ଟି ବଗି ଲାଇନଚ୍ୟୁତ, 4 ଯାତ୍ରୀ ମୃତ, 10 ଆହତ। ଦୁର୍ଘଟଣା ସୂଚନା ପାଇଁ ରାଉରକେଲା ଷ୍ଟେସନରେ ଖୋଲିଲା ହେଲ୍ପଲାଇନ୍। ଜନ୍ମ ପୂର୍ବରୁ ରାଜନୀତିର ପଶାପାଲିରେ ଅଣନିଶ୍ୱାସୀ ଓଡ଼ିଶା ଆଇଆଇଏମ୍। ରାଜ୍ୟ କହିଲା ସମ୍ବଲପୁରରେ ପ୍ରତିଷ୍ଠା ନେଇ ପୁଣି କେନ୍ଦ୍ରକୁ ଯିବ ଚିଠି, ପ୍ରତିକ୍ରିୟା ରଖିଲେ ବିଓବି। ମଥୁରାରେ ରାଲି କରି ଶାସନର ବର୍ଷପୂର୍ତ୍ତି ପାଳିଲେ ମୋଦି, କହିଲେ ଦେଶବାସୀଙ୍କ ପାଇଁ ଆସିଛି ଭଲ ଦିନ, ଲୁଟେରାଙ୍କ ପାଇଁ ଖରାପ ଦିନ, ଟାର୍ଗେଟରେ ୟୁପିଏ। ତତଲା କଡ଼େଇରେ ଫୁଟୁଛି ସାରା ଓଡ଼ିଶା। ଏବର୍ଷ ପ୍ରଥମ ଥର 47 ଛୁଇଁଲା ତାପମାତ୍ରା। ଅନୁଗୁଳ ସବୁଠୁ ଉତ୍ତପ୍ତ ସହର, ଭୁବନେଶ୍ୱରରେ 45 ଟପିଲା ପାରଦ। ଦ୍ୱନ୍ଦ୍ୱରେ ପସ୍କୋର ଭାଗ୍ୟ। ରାଜ୍ୟ ସରକାର କହିଲେ କମ୍ପାନୀ ଓଡ଼ିଶା ଛାଡ଼ିବ ନାହିଁ ବୋଲି ଆମେ ଆଶାବାଦୀ। ଓଏମ୍ସି ମାଧ୍ୟମରେ ଲଙ୍ଗ ଟର୍ମ ଖଣି ଲିଙ୍କେଜ ପାଇଁ ବ୍ୟବସ୍ଥା ହେବ। ଏବଂ ଶ୍ରୀଜୀଉମାନଙ୍କ ଦାରୁସ୍ଥଳରେ ନିର୍ମାଣ ହେବ ମନ୍ଦିର। 5 ଲକ୍ଷ ଟଙ୍କା ଲେଖାଏଁ ଦେବ ଶ୍ରୀମନ୍ଦିର ପ୍ରଶାସନ, ସ୍ମାରକୀ ଭାବେ ଦିଆଯିବ ରଥଚକ। ପ୍ରତିଦିନକୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ odishatv.in। ନମସ୍କାର।